ଅସରାଏ ବର୍ଷାରେ ଅଳିଆ ଆବର୍ଜନା ରାସ୍ତା ମଝିରେ। ନୟାଗଡ଼ ବ୍ଲକ ଇଟାମାଟି ଗ୍ରାମ ପଞ୍ଚାୟତରେ ଅସରାଏ ବର୍ଷା ହେଲେ ଡ୍ରେନ୍ରେ ଜମା ହୋଇ ରହିଥିବା ଅଳିଆ ଆବର୍ଜନା ରାସ୍ତା ମଝିରେ ପଡ଼ିରହୁଛି। ଯାତାୟାତ କରୁଥିବା ଲୋକେ ହେଉଛନ୍ତି ହନ୍ତସନ୍ତ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ହେଉନାହିଁ ରକ୍ଷଣାବେକ୍ଷଣ। ଜିଲ୍ଲା ପ୍ରଶାସନର ଅପାରଗତା ପାଇଁ ହେଉନାହିଁ ଡ୍ରେନ୍ ସଫା। ସରପଞ୍ଚଙ୍କ ଅଭିଯୋଗ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅରାଜି ହେଉଛନ୍ତି। ନୟାଗଡ଼ ଜିଲ୍ଲାର ବେପାର ବାଣିଜ୍ୟ ପେଣ୍ଠସ୍ଥଳୀ ଇଟାମାଟି ଗ୍ରାମ ହୋଇଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ବେପାର ବାଣିଜ୍ୟ କରିବା ପାଇଁ ଆସିଥାନ୍ତି। ସ୍କୁଲ କଲେଜକୁ ଛାତ୍ରଛାତ୍ରୀମାନେ ଏହି ଇଟାମାଟି ଗ୍ରାମକୁ ନିର୍ଭର କରନ୍ତି। ଏହି ଗ୍ରାମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପୂର୍ବତନ ବିଧାୟକ ବଂଶୀଧର ସାହୁ ଏହି ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। କାହିଁକି ଏତେ ଅବହେଳା ହେଉଛି ଏହି ଗ୍ରାମ, ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ନୟାଗଡ଼ ଇଟାମାଟିରୁ କୁନାଲଙ୍କ ରିପୋର୍ଟ, SP news live Odia.
କିନ୍ତୁ ଆମେ ପଞ୍ଚାୟତ ନିର୍ବାଚିତ ହେଉଛେ ଲୋକଙ୍କ ସେବା କରିବା ପାଇଁ, ଗାଁ ଗଣ୍ଡା ସଫା କରିବା ପାଇଁ। ମୁଁ ଯେତେବେଳେ ସରପଞ୍ଚ ଥିଲି, ପ୍ରତି 7 ଦିନରେ ସଫା କରାଯାଉଥିଲା ଏବଂ ଯେତେ ଦୂର କରାଯାଇପାରେ ଆମେ କରୁଥିଲୁ। କିନ୍ତୁ ଆଜି ଯେଉଁଭଳି ଭାବରେ ଆପଣ ନିଜେ ଉପଲବ୍ଧି କରୁଛନ୍ତି, ସଫାର ନାଁ ଧରୁନାହାନ୍ତି ଏବଂ ସଫା ନାଁରେ ଯେଉଁ ପଇସା ଆସୁଛି ତାକୁ ମାରିପିଟି ଖାଇଯାଉଛନ୍ତି, ଯାହାଦ୍ୱାରା କି ଯେଉଁ ଉଦ୍ଦେଶ୍ୟରେ ପଇସା ଆସୁଛି ତାହା କାର୍ଯ୍ୟକାରୀ ହୋଇପାରୁନି। ଏବଂ ଡ୍ରେନେଜ୍ର ସମସ୍ୟା ବିରାଟ ସମସ୍ୟା ରହିଛି ଇଟାମାଟିରେ, ଯାହାଦ୍ୱାରା କି ଟିକିଏ ବର୍ଷା ହେଲେ ପାଣି ଜମା ହେଇଯାଉଛି। କାରଣ ଡ୍ରେନେଜ୍ର ପାଣିଟା ଗାଁକୁ, ଗାଁର ଯେଉଁ ପାଣିଟା ବାହାରକୁ ଯିବା ପାଇଁ ସେମିତି କିଛି ସୋର୍ସ ନାହିଁ। ଆଉ ଯେଉଁ ଡ୍ରେନ୍ ଗୁଡ଼ା ଅଛି ସେଗୁଡ଼ା ପୋତି ହେଇଯାଉଛି ଏବଂ ପ୍ରପର୍ ୱେରେ ତାକୁ ସଫା କରାଯାଉନି, ଯାହାଫଳରେ କି ପାଣି ଯାଉନାହିଁ। ଏବଂ ଯଦି ଡ୍ରେନେଜ୍ ଯେଉଁ ଇଟାମାଟି ପାଣିଟା ଯଦି ନଦୀ କୁସୁମୀ ନଦୀରେ ପଡ଼ିବା ପାଇଁ ଯେଉଁ ବ୍ୟାରେଜ୍ କରାଯାଇଥିଲା, ଯେଉଁ ନାଳ ଡ୍ରେନ୍ କରାଯାଇଥିଲା, ସେଇଟା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଠିକ୍ରେ କାର୍ଯ୍ୟକାରୀ ହେଇପାରିଲା ନାହିଁ।